ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ବନାଇବା ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ବନାଇବା ପାଇଁ ମୁଁ ଏଠି ପରିବାକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଏଠି ନେଇଛି ଆଳୁ, ଗୁହାଁର, ବାଇଗଣ, କଞ୍ଚା କଦଳୀ, ବୋଇତାଳୁ, ଗାଜର। ଚଣା ଡାଲିକି ମୁଁ ଘଣ୍ଟାଟେ ହେଲା ପାଣିରେ ବତୁରାଇ ରଖିଥିଲି। ଦୁଇଟି ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକରରେ ଅଳ୍ପ ପାଣି ନେଇଛି। ସେଥିରେ ବତୁରେଇ ରଖିଥିବା ଚଣା ଡାଲିକୁ ଏଡ଼୍ କରିଦେଉଛି। ପାଣିଟା ଅଳ୍ପ ଗରମ ହେଲା ପରେ ସେଥିରେ ସବୁ କାଟିକି ରଖିଥିବା ପରିବା ଗୁଡ଼ିକୁ ଏଡ଼୍ କରିଦେବା। ଥଣ୍ଡା ପାଣିରେ ପରିବା ଗୁଡ଼ାକ ପକାଇଦେଲେ ପରିବା ଗୁଡ଼ାକ କଳା କଳା ଦେଖାଯିବ। ସେଥିପାଇଁ ପାଣିଟା ଅଳ୍ପ ଗରମ ହେଲା ପରେ ସେଥିରେ ମୁଁ ସବୁ ପରିବା ଗୁଡ଼ାକୁ ଏଡ଼୍ କରିବି। ଦେଖନ୍ତୁ, ପାଣି ଭଲ ଭାବେ ଏବେ ଗରମ ହେଇଯାଇଛି। ସେଥିରେ ମୁଁ ସବୁ ପରିବା ଗୁଡ଼ିକୁ ଏଡ଼୍ କରିଦେଉଛି। ସବୁ ପରିବାକୁ ଏଡ଼୍ କରିଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ, ଆକୁ ଆମେ ଏବେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ସିଝିବାକୁ ଦେବା।
ସିଟି ଆସିବା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ପରିବା ଭଲ ଭାବେ ଏବେ ସିଝି ଯାଇଛି।
ଚାଲନ୍ତୁ, ଏବେ ତରକାରୀ ପାଇଁ ତଡ଼କା ଲଗାଇବା। ମୁଁ ଏଠି କଡ଼ାଇ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରୁଛି। ଆପଣ ଚାହିଁଲେ ଆକୁ ତେଲରେ ବି ବନେଇ ପାରିବେ। ଘିଅ ଏଡ଼୍ କରିବା ଟାଇମ୍ରେ ସବୁବେଳେ ଗ୍ୟାସ୍ ସିମ୍ ହିଁ ରଖିବେ। ଗୋଟେ ଚାମଚ ସୋରିଷକୁ ଏଡ଼୍ କରିଦେଉଛି। ସୋରିଷକୁ ଟିକେ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ସୋରିଷ ଭଲ ଭାବେ ଫୁଟି ଯାଇଛି। ସେଥିରେ ମୁଁ ଏବେ ଜିରା ଏଡ଼୍ କରିଦେଉଛି। ଜିରା ମଧ୍ୟ ଭଲ ଭାବେ ଫୁଟି ଯାଇଛି। ସେଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଏଡ଼୍ କରିଦେଉଛି। ଆକୁ ଟିକେ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଅଦା ଲଙ୍କା ଭଲ ଭାବେ ଭାଜି ହେଇଯାଇଛି। ସେଥିରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଏଡ଼୍ କରିଦେଉଛି। ପରିବାକୁ ସିଝେଇବା ଟାଇମ୍ରେ ମୁଁ ହଳଦୀ ଏଡ଼୍ କରିଥିଲି, ସେଥିପାଇଁ ଏବେ ମସଲାରେ ଆଉ ଅଳ୍ପ ହଳଦୀ ଏଡ଼୍ କରୁଛି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁଗୁଡ଼ାକ ମୁଁ ଏଡ଼୍ କରିଦେଇଛି। ଆକୁ ଏବେ ଭଲ ଭାବେ ଭାଜି ନେବା। ମସଲାଟା ନ ପୋଡ଼ିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିଦେଉଛି। ବିନା ପିଆଜ ରସୁଣର ତରକାରୀ ନା, ସେଥିପାଇଁ ମୁଁ ଏଥିରେ ଆଉ କିଛି ବି ମସଲା ଏଡ଼୍ କରୁନି। କେବଳ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ନେଇକି ତରକାରୀ ବନାଉଛି।
ଟମାଟୋଟା ଟିକେ ସିଝିବା ପାଇଁ ମୁଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଟମାଟୋ ଓ ମସଲା ଦୁଇଟା ଯାକ ଭଲ ଭାବେ ଭାଜି ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ସେଥିରେ ସିଝେଇକି ରଖିଥିବା ପରିବାକୁ ଆମେ ଏବେ ଏଡ଼୍ କରିଦେବା। ଖୁବ୍ ଭଲ ଭାବେ ଏବେ ମିକ୍ସ କରିଦେବି। କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ତରକାରୀକୁ ଏବେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା, ଭଲ ଭାବେ ଫୁଟିଯିବ। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ତରକାରୀ ଭଲ ଭାବେ ଏବେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.